କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ଅନ୍ତର୍ଗତ ବ୍ରାହ୍ମଣୀ ଗାଁ ଅଞ୍ଚଳର ଅନୁଭୂତି ସମ୍ପନ୍ନ କୃଷକ ଭାଇ ଭଉଣୀମାନଙ୍କୁ ନେଇ ଝିଞ୍ଜିରିଗୁଡ଼ା ଗ୍ରାମ ପଞ୍ଚାୟତର ଭାରତ ନିର୍ମାଣ ରାଜୀବ ଗାନ୍ଧୀ ସେବା କେନ୍ଦ୍ରଠାରେ ଜୈବିକ କୃଷି ଶିକ୍ଷା ପ୍ରଶିକ୍ଷଣ ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହା ସହିତ କ୍ଷେତ୍ରରେ ପ୍ରାକ୍ଟିକାଲ ତାଲିମ ପ୍ରଦାନ କରାଯାଇଛି। ଅଞ୍ଚଳର ଆଠ ଗୋଟି ପଞ୍ଚାୟତ କାଟିଙ୍ଗିଆ, କୁମ୍ଭାରୀ ଗାଁ, ଝିଞ୍ଜିରିଗୁଡ଼ା, ବ୍ରାହ୍ମଣୀ ଗାଁ, ଗଦାପୁର, ତାଜୁଙ୍ଗିଆ, ହାତୀମୁଣ୍ଡା, ସରାମୂଳି ପଞ୍ଚାୟତର ଚାଷୀମାନଙ୍କୁ ନେଇ ଜୈବିକ ପଦ୍ଧତିରେ କୃଷିଜାତ ଫସଲ ଅମଳ କରିବାର ଶିକ୍ଷା ପ୍ରଦାନ କରାଯାଇଛି। ଭାରତ ସରକାର ଓ ଓଡ଼ିଶା ସରକାରଙ୍କ କୃଷି ବିଭାଗର ସହାୟତାରେ ଓଡ଼ିଶା କଞ୍ଜ୍ୟୁମର କୋଅପରେଟିଭ ଫେଡେରେସନ ଓ Asian Institute of Human Development ଭୁବନେଶ୍ୱରଙ୍କ ମିଳିତ ଉଦ୍ୟମରେ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଅନୁଷ୍ଠାନର ଭୁବନେଶ୍ୱର ମୁଖ୍ୟ କାର୍ଯ୍ୟାଳୟର ଆଇସିଏସ୍ ମ୍ୟାନେଜର ସମୀର କୁମାର ବାରିକଙ୍କ ନେତୃତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ମିହିର ସାମନ୍ତରାୟ, ଦେବବ୍ରତ ରାଉତରାୟ, ଶାନ୍ତିଲତା ବରାଳ ଓ ଦିବ୍ୟ ସମ୍ପନ୍ନା ପରିଡ଼ା ପ୍ରମୁଖ ଯୋଗ ଦେଇଥିଲେ। ଶ୍ରୀ ସମୀର କୁମାର ବାରିକ ଅଞ୍ଚଳର ବିଭିନ୍ନ ପଞ୍ଚାୟତରେ ପହଞ୍ଚି ଚାଷୀମାନେ ଆତ୍ମନିର୍ଭରଶୀଳ ହୋଇ କିପରି ନିଜେ ଜୈବିକ ସାର ପ୍ରସ୍ତୁତ କରିପାରିବେ, ସେ ନେଇ ତାଲିମ ପ୍ରଦାନ କରିଥିଲେ। ବିଶେଷ କରି ଘନ ଜୀବାମୃତ, ଜୀବାମୃତ, ଆଗ୍ନେୟାସ୍ତ୍ର, ୱେଷ୍ଟ ଡିକମ୍ପୋଜର, ଅମୃତ ପାଣି, ପଞ୍ଚଗବ୍ୟ, ସଞ୍ଜୀବକ, ଗୋମୂତ୍ର ଆଦି ସାରର ପ୍ରସ୍ତୁତିକରଣ ଓ ଏହାର ପ୍ରୟୋଗ ସମ୍ପର୍କରେ ଚାଷୀମାନଙ୍କୁ ଶିକ୍ଷା ଦିଆଯାଇଥିଲା। ସାର ପ୍ରସ୍ତୁତି, ପରିବା ସଂରକ୍ଷଣ ଇତ୍ୟାଦି ନିମନ୍ତେ ଉଦ୍ଦିଷ୍ଟ ଯନ୍ତ୍ରପାତିଗୁଡ଼ିକୁ ରିହାତି ଦରରେ ଯୋଗାଇବା ତଥା ବିନା ମୂଲ୍ୟରେ ବିହନ ଦେବା ନିମନ୍ତେ ସରକାରଙ୍କ ତରଫରୁ ପ୍ରତିଶ୍ରୁତି ମିଳିଥିଲା। ପ୍ରାୟ 50 ଜଣ ପୁରୁଷ ଓ ମହିଳା ଚାଷୀ ଏହି କାର୍ଯ୍ୟକ୍ରମ ଦ୍ୱାରା ଉପକୃତ ହେବା ଜଣାଯାଇଛି। ଏହି ସମସ୍ତ କାର୍ଯ୍ୟକ୍ରମରେ ଅଞ୍ଚଳର କ୍ଷେତ୍ର କର୍ମଚାରୀ ବାଡେସା ନାହା ମାଝୀ, ତାରାସ୍ୟ ନାୟକ, ବସରାଜ ବେହେରା ଓ ମିଥୁନ ମାଝୀ ବିଶେଷ ସହଯୋଗ କରିଥିଲେ।
ନମସ୍କାର, ମୋ ନାଁ ସମୀର କୁମାର ବାରିକ। ଆଜି ଆମର ଜୈବିକ କୃଷି ଶିକ୍ଷା କାର୍ଯ୍ୟକ୍ରମ ଝିଞ୍ଜିରିଗୁଡ଼ା ଆମର ହେଇଥିଲା। ଏଇ ପ୍ରୋଗ୍ରାମରେ DDS sir ଆସିଥିଲେ, ADS sir ଆସିଥିଲେ। ଆଜି ଆମର ମୂଳ ଲକ୍ଷ୍ୟ ଥିଲା ଏହା, ଜୈବିକ ଚାଷୀ ଭାଇମାନଙ୍କୁ କେମିତି NHM scheme ମାଧ୍ୟମରେ ଅଦା, ହଳଦୀ, ଛତୁ ଆଉ ଆମର ଜିଆ ଖତ ଚାଷ କେମିତି କରାଯିବ ଏବଂ ସ୍ପ୍ରିଙ୍କଲର କେମିତି ଦିଆଯିବ, କେତେ ସୁବିଧାରେ ଦିଆଯିବ ଆଉ ସବଜି କୁଲର କେମିତି ପ୍ରଦାନ କରାଯିବ, ସବୁ ଚାଷୀ ଭାଇମାନଙ୍କ ଯେତେ ପ୍ରକାର ସୁବିଧା ଥିଲା, DDS sir, ADS sir ତାକୁ ବିସ୍ତୃତ ପ୍ରଦାନ କଲେ। ଏବଂ ସରକାରଙ୍କ ତରଫରୁ ସବୁ ପ୍ରକାର ସୁବିଧା ଆହୁରି ବି ଥିଲା କିଛି, ଯାହାକି DDS sir ବିସ୍ତୃତରେ ଆଲୋଚନା କଲେ। ସବୁ ଚାଷୀ ଭାଇମାନେ ବହୁତ ଖୁସି ଥିଲେ। ଆମ ଅର୍ଗାନାଇଜେସନ୍ ତରଫରୁ ପ୍ରୟାସ ଚାଲିଛି। ଡିପାର୍ଟମେଣ୍ଟ ହର୍ଟିକଲଚର ଧନ୍ୟବାଦ। ଆମେ ଏହିସବୁ କାର୍ଯ୍ୟକ୍ରମ ତୁରନ୍ତ ଚାଷୀ ଭାଇମାନଙ୍କର ପହଞ୍ଚିବୁ, ଚାଷୀମାନଙ୍କ ଆଗ୍ରହ ବଢ଼େଇବୁ। ଜୈବିକ ଚାଷ କିନ୍ତୁ ଆଗାମୀ ଦିନରେ ଆଗକୁ ବଢ଼ିବ, ତା ବିଷୟରେ ଆମେ ବିସ୍ତୃତ ବିଷୟରେ ଆଲୋଚନା କଲୁ। ଏବଂ ତା ଆମର ଲକ୍ଷ୍ୟ ହେଉଛି ଆଗାମୀ 6 ମାସ ଭିତରେ ଜୈବିକ ଚାଷର ନିଶ୍ଚିତ ଗୋଟେ ଉନ୍ନତି ପଦ ବୋଲି ଆମ ଭିତରେ ଏତିକି ଆଶା ବିଶ୍ୱାସ।
ମୋ ନାଁ ଜଗନ୍ନାଥ ପାତ୍ର, ଗ୍ରାମ ନୂଆଗାଁ, ବ୍ରାହ୍ମଣିଆ ଜିପି। ଆଜି ଆମର ଜୈବିକ ଚାଷ ଉପରେ ଗୋଟେ ପ୍ରୋଗ୍ରାମ୍ ହୋଇଥିଲା। ଜୈବିକ ଚାଷ ଦ୍ୱାରା ଆମେ କେମିତି ଆଗକୁ ଯିବା। ଆମେ ଆଗରୁ ସବୁ ରାସାୟନିକ ପ୍ରୟୋଗ କରୁଥିଲୁ। ରାସାୟନିକ କ୍ଷତି କ'ଣ ଆମେ ଜାଣିପାରିଲୁ। ବର୍ତ୍ତମାନ ଆମର ସାର୍ମାନେ ଆସିକି ବହୁତ ଗୁଡ଼ିଏ ବିଷୟ ଆମ ଜୈବିକ ଉପରେ ଶିକ୍ଷା ଦେଉଛନ୍ତି, ବହୁତ ତାଲିମ ଦେଉଛନ୍ତି। ତାର ପ୍ରାକ୍ଟିକାଲ ଆମେ ନିଜେ କରୁଛୁ। ବର୍ତ୍ତମାନ ଆମେ ଚାଷ କଲୁଣି, ସେ ଚାଷ ଦ୍ୱାରା ଆମର ବହୁତ ଇମ୍ପ୍ରୁଭ୍ ହୋଇଛି। ଆମେ ଜୈବିକର ଫଳ ବି ଖାଇସାରିଲୁଣି।
କ'ଣ କ'ଣ ସବୁ ଚାଷ କରୁଛନ୍ତି?
ଆମେ ଫଳମୂଳ କରୁଛୁ, ଆମେ ବାଇଗଣ କରୁଛୁ, କୋବି କରୁଛୁ, ଭେଣ୍ଡି କରୁଛୁ, ଏସବୁ ଆମର ଶାଗ, ଏଯାକ ସବୁ ଜୈବିକ ପଦ୍ଧତିରେ ତିଆରି କରୁଛୁ ଆମର।
ଆମର ଜୈବିକ କୃଷି ଯେଉଁ ପଦ୍ଧତିରେ ଆମର ଚାଷ କରାଯାଉଛି, ଏଇ ବର୍ଷ ହେଉଛି ଆପଣଙ୍କର ଏସିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଯେଉଁ ହ୍ୟୁମାନ୍ ଡେଭଲପମେଣ୍ଟର ହେଉଛି ଦ୍ୱିତୀୟ ବର୍ଷ। 3 ବର୍ଷ ପାଇଁ ଆମର ଦିଆଯାଇଛି। NHM, national horticulture mission ତରଫରୁ ଆମେ ତାଙ୍କୁ ଦଉ, ଚାଷୀମାନଙ୍କୁ ପ୍ରଶିକ୍ଷଣ ଦେବେ ଏବଂ ତା'ର ମିଟିଂ କରିବେ ଏବଂ କୃଷି ପଦ୍ଧତିରେ ଆପଣଙ୍କର ଜୈବିକ କୃଷି ପଦ୍ଧତିରେ ଆପଣଙ୍କର ଯେମିତି ଆଗକୁ ବଢ଼ିପାରିବେ, ସେଇମାନଙ୍କୁ ଶିକ୍ଷା ଦେବେ। ଏବଂ ମଝିରେ ମଝିରେ ବି ଆମେ ଆସୁ ଏବଂ ଆଗାମୀ ଥର ବି କଲେକ୍ଟର ବି ଆସିଥିଲେ ଏବଂ ବହୁତ ଖୁସି ହେଇଥିଲେ, ଯେହେତୁ ଜୈବିକ ଚାଷ ଏମାନେ କରୁଛନ୍ତି। ତ ଯେହେତୁ ହେଉଛି ଆମର ବାଇ ଡିଫଲ୍ଟ ହେଉଛି ଆପଣଙ୍କର ମାନେ କନ୍ଧମାଳ ହେଉଛି ଆମର ଜୈବିକ ଚାଷ ପାଇଁ ଆପଣଙ୍କର ପ୍ରସିଦ୍ଧ ଲାଭ କରୁଛି ଏବଂ ଆପଣଙ୍କର ହଳଦୀ GI tag ବି ପାଇଛି ଏବଂ ଆପଣଙ୍କର ହଳଦୀ ଗୁଣ୍ଡ ଆପଣଙ୍କର ୟୁରୋପିଆନ୍ କଣ୍ଟ୍ରିକୁ ଏକ୍ସପୋର୍ଟ ହେଉଛି। ସେମିତି ସବୁଗୁଡ଼ିକ ହେଉଛି ଆପଣଙ୍କ ଜୈବିକ ଚାଷ କରୁଛନ୍ତି। ଅବଶ୍ୟ କିଛି ସେମାନେ ଦିଅନ୍ତି, ପନିପରିବାରେ କିଛି ସାର ଆଉ ଔଷଧ ପକାନ୍ତି, କିନ୍ତୁ ବର୍ତ୍ତମାନ ହେଉଛି ଜୈବିକ ଚାଷ ଯେତେବେଳେ ସେମାନେ ଶିଖିଲେଣି ଏବଂ ସେମାନଙ୍କର ଆଜିର ଯେଉଁ ମିଟିଂରେ ମୁଁ ଯେତିକି ସମୟ ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଲି ବା ସେମାନଙ୍କର ବହୁତ ଆଗ୍ରହ ଅଛି ଏବଂ ଶିଖିବା ପାଇଁ କିଛି ବି ଶିଖିଛନ୍ତି ଏବଂ ତାକୁ ଚାହୁଁଛନ୍ତି ସେମାନେ କେମିତି ଅଧିକତର ଅଧିକ ମାନେ କରିପାରିବେ ଏବଂ ସରକାରଙ୍କର ବିଭିନ୍ନ ଯୋଜନାରେ କ'ଣ ସୁବିଧା ଅଛି ଆପଣଙ୍କର।
ଜିଆ ଖତ କରିବା ପାଇଁ ବା ଜୈବିକ ଚାଷ କରିବା ପାଇଁ ଆଉ କ'ଣ ସୁବିଧା ଅଛି ଏବଂ ନୂଆ ନୂଆ କରିକିରି ଯେଉଁ ଆପଣଙ୍କର ଲଞ୍ଚ କରାଯାଇଛି ସରକାରଙ୍କ ତରଫରୁ, ଆପଣଙ୍କର ଫ୍ଲୋରିକଲଚର ମିଶନ, ଆପଣଙ୍କର mushroom mission, spices mission, jackfruit mission, ଏଇଗୁଡ଼ାକ ଯେଉଁଗୁଡ଼ା କରାହେଇଛି ଏବଂ ଆପଣ ବୁନ୍ଦା ସେଚନରେ ଆପଣଙ୍କର ଯେଉଁ ସବସିଡ଼ି ଅଛି, ସେଗୁଡ଼ିକ କେମିତି ସେମାନେ ଉପଯୋଗ କରିପାରିବେ, ତା ଉପରେ ଆମେ ବିସ୍ତୃତ ଭାବରେ ମାନେ ଆଲୋଚନା ହିଁ କରାଯାଇଛି। ଏବଂ ତା ସହିତ ଚାଷୀମାନେ ବି ଚିନ୍ତା ମାନେ ଅଧିକ ମାନେ ଉତ୍ଫୁଲ୍ଲିତ ଅଛନ୍ତି ଯେ ସେଇଗୁଡ଼ିକ ସେ ପ୍ରୟୋଗ କରିକି କେମିତି ତାଙ୍କର ସରକାରଙ୍କ ଯେଉଁ ଯୋଜନା ଅଛି ଯେ ଆୟ ମାନେ ଚାଷୀର ଦ୍ୱିଗୁଣିତ ହେବା ପାଇଁ ସେମାନେ ଚେଷ୍ଟା କରିବେ। ଏବଂ ସେହି ଅନୁସାରେ ଆମେ ବି ଚେଷ୍ଟା କରୁଛୁ ଏବଂ ଆମେ ନମ୍ବର ଦେଇଛୁ ଏବଂ ବିଭିନ୍ନ ଯୋଜନା ଯାହା ସରକାରଙ୍କର ଅଛି, ତାଙ୍କ ପାଖରେ ପହଞ୍ଚିବା ପାଇଁ ଆମେ ବ୍ୟବସ୍ଥା କରୁଛୁ। ଯେହେତୁ ଆମର ଷ୍ଟାଫ୍ କମ୍ ଅଛନ୍ତି, ତଥାପି ଆମେ ସବୁବେଳେ ଚେଷ୍ଟା କରୁଛୁ ଯେ ଏଇଠିକି କେମିତି ଆମର ଚାଷୀ ନୂଆ ନୂଆ ଟାଇପ୍ର ଯେଉଁ କରିବେ, କାହିଁକିନା ଆମେ ବି ଏଇ ଚାଷୀମାନେ ବି ଏଠି କରିଥିଲେ, ଯେତେବେଳେ ଭଲସେ ଦେଖିନଥିଲେ ଷ୍ଟ୍ରବେରୀ, ସେତେବେଳେ ଏଠି କରିକି ନ୍ୟାସନାଲ୍ ନ୍ୟୁଜ୍ ପର୍ଯ୍ୟନ୍ତ ହିଁ ଯାଇଥିଲେ। ଏବଂ ଯେତିକି କ୍ୱାଲିଟି, ତା'ର ଆରୋମା ଆଉ ତା'ର ଯେଉଁ ମିଠା ଆଉ ଯେତିକି ପ୍ରଡ଼କ୍ସନ୍, ଆମେ ବି ନିଜେ ଆଶ୍ଚର୍ଯ୍ୟ ହେଇଯାଇଥିଲୁ ଯେ ଏ ମାଟିରେ ଏତେ ସୁନା ଫଳି ପାରିବ, ଆମର ବିଶ୍ୱାସ ନଥିଲା। ତେଣୁ କନ୍ଧମାଳ ମାଟିରେ ସୁନା ହିଁ ଫଳେଇ ପାରିବେ ଏମାନେ ଏବଂ ଏମାନଙ୍କର ଯେତେବେଳେ ଆୟ ଦ୍ୱିଗୁଣିତ ହେବ, ସେମାନେ ଆହୁରି ଅଧିକ ଉତ୍ସାହିତ ହେଇକରି।
ଦାରିଙ୍ଗବାଡ଼ିରୁ ସତ୍ୟାର୍ଥ ସିଂଙ୍କ ରିପୋର୍ଟ, A1 Odisha.